ସତ୍ୟମେବ ଜୟତେ, ଧର୍ମର ଜୟ ହେଉଛି। Truth shall always prevail. କିଛି ମାସ ତଳେ ପୁରା ଓଡ଼ିଶାରେ ଆମେ ସମସ୍ତେ ଗୋଟିଏ ପ୍ରକାର ଆନ୍ଦୋଳନ କରିଥିଲୁ। ଆମେ ଚାଲିକି ଯାଇଥିଲୁ ଜଗନ୍ନାଥ ମନ୍ଦିର। ଆମେ କହିଥିଲୁ ଯେ ରାଜ୍ୟ ସରକାର ଆର୍ମସ ଆକ୍ଟ 1958କୁ ଆଖି ଆଗରେ ରଖିକି ନିର୍ମାଣ କାର୍ଯ୍ୟ କରନ୍ତୁ। ଆମକୁ ଆମର ଐତିହ୍ୟ ବହୁତ ପ୍ରିୟ, ଆମର ସଂସ୍କୃତି ବହୁତ ପ୍ରିୟ। ସେତେବେଳେ ରାଜ୍ୟ ସରକାର କର୍ଣ୍ଣପାତ କରିନଥିଲେ, କିନ୍ତୁ ଅନ୍ତତୋଗତ୍ୱା କ'ଣ ହେଲା? ମୁଁ ଧନ୍ୟବାଦ ଦେବାକୁ ଚାହିଁବି ନ୍ୟାସନାଲ୍ ମନ୍ୟୁମେଣ୍ଟସ୍ ଅଥରିଟିର ସମସ୍ତ କର୍ତ୍ତୃପକ୍ଷମାନଙ୍କୁ। ଯେତେବେଳେ ଆମେ ବିରୋଧର ସ୍ୱର ଉଠେଇଥିଲୁ, ସମସ୍ତେ ମିଶିକି ଉଠେଇଥିଲୁ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଏସ୍ଆଇ ତରଫରୁ କୁହାଗଲା, ଏନ୍ଏମ୍ଏ ତରଫରୁ କୁହାଗଲା ଯେ ଆପଣମାନେ ରିଭାଇଜ୍ଡ ଡିପିଆର୍ ଦିଅନ୍ତୁ। ତାପରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆଉ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ କର୍ପୋରେସନ, ଏ ଦୁଇ ସଂସ୍ଥା ମିଶିକି ରିଭାଇଜ୍ ଡିପିଆର୍ ଦେଲେ। ଆଉ ଗତକାଲି 9 ତାରିଖ, ମୁଁ ଆପଣ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଏନ୍ଏମ୍ଏର ମିଟିଂ ହେଇଥିଲା 9 ତାରିଖ। ଏନ୍ଏମ୍ଏର ମିଟିଂ ହେଇଥିଲା 9 ସିତମ୍ବର। ଆଉ ସେମାନଙ୍କର ଯେ ଏଇ ଯେ ଏନ୍ଓସି ମିଟିଂ ଥିଲା, ଏଥିରେ ଯେଉଁ ସବୁ ରେକମେଣ୍ଡେସନ୍ ଦେଇଛନ୍ତି, ଯେଉଁ ସବୁ କଥା କହିଛନ୍ତି, ଯେଉଁ ସବୁ କଥା ଆମେ କହୁଥିଲୁ, ସେଇ କଥାଟାକୁ ହିଁ ପୁନରାବୃତ୍ତି ତାର କରାଯାଇଛି। ମୁଁ ଧନ୍ୟବାଦ ଆଉ ଥରେ ଦେବାକୁ ଚାହିଁବି ଏନ୍ଏମ୍ଏକୁ। ଡିପିଆର୍ର ବହୁତ ସୁନ୍ଦର ଭାବରେ ସମୀକ୍ଷା କରିଛନ୍ତି, ବିଶ୍ଳେଷଣ କରିଛନ୍ତି ଆଉ ତାପରେ ତାଙ୍କର ମତ ଦେଇଛନ୍ତି। ଏଏସ୍ଆଇ ସାଙ୍ଗରେ ମିଶିକି ରାଜ୍ୟ ସରକାରକୁ କାମ କରିବାର ଅଛି। ଯେଉଁ ରିସେପସନ୍ ସେଣ୍ଟର ରାଜ୍ୟ ସରକାର ପ୍ରହିବିଟେଡ୍ ଏରିଆ ଭିତରେ ତିଆରି କରୁଥିଲେ, 100 ମିଟର ଭିତରେ ତିଆରି କରୁଥିଲେ, ତାକୁ ବାହାର କରିବା ପାଇଁ କୁହାଯାଇଛି। ଆଉ ଗୋଟିଏ ଜାଗା କୁହାଯାଇଛି 101.50 ମିଟର। ତା ମାନେ ହେଲା ପ୍ରହିବିଟେଡ୍ ଏରିଆ ବାହାରେ ରେଗୁଲେଟେଡ୍ ଏରିଆରେ ରିସେପସନ୍ ସେଣ୍ଟର କରାଯିବ, ଯେଉଁଟା ଆମେ ବାରମ୍ବାର କହୁଥିଲୁ। ଏଇଟା ଏନ୍ଏମ୍ଏ କହିଛି। ଆଉ ଦ୍ୱିତୀୟ କଥା, ପ୍ରହିବିଟେଡ୍ ଏରିଆ ଭିତରେ ରାଜ୍ୟ ସରକାର information cum donation kiosk, first aid centre, police service centre, ATM kiosk, shelter pavilion ଏସବୁ କରିବାକୁ ଚାହୁଁଥିଲେ। ଏନ୍ଏମ୍ଏ ଯେ ରିଭାଇଜ୍ ଡିପିଆର୍ ଦିଆଗଲା, ତାର ସମୀକ୍ଷା କରିକି ତାଙ୍କର ମତାମତ, ତାଙ୍କର ସୁପାରିଶ ଦେଇଛନ୍ତି ଯେ ଏଇ ସବୁ ଯେତେ ବି ବିଲ୍ଡିଂ, କୌଣସି ବିଲ୍ଡିଂ ପ୍ରହିବିଟେଡ୍ ଏରିଆ ଭିତରେ, 100 ମିଟର ଏରିଆ ଭିତରେ ହେଇପାରିବ ନାହିଁ। ଏଏସ୍ଆଇ ଯେଉଁଟା କହୁଛି, ଆର୍ମସ ଆକ୍ଟ 1958 ଯେଉଁଟା କହୁଛି, ତା ଅନୁସାରେ ଏଇସବୁ ବିଲ୍ଡିଂ 100 ମିଟର ପରେ କରାଯିବ। ଏଇଟା ସ୍ପଷ୍ଟ ଭାବରେ ତାଙ୍କର ପ୍ରୋସିଡ଼ିଂରେ, ତାଙ୍କର ମିନିଟ୍ସରେ ଆସିଯାଇଛି। ବନ୍ଧୁଗଣ, କେବଳ ଜଗନ୍ନାଥ ମନ୍ଦିର ପାଇଁ ହେଇନାହିଁ ଏଇଟା, କୋଣାର୍କ ମନ୍ଦିର ପାଇଁ ବି ସେଇ ନିର୍ଦ୍ଦେଶ, ସେଇ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଆଉ ଏକାମ୍ରରେ ଲିଙ୍ଗରାଜ ମନ୍ଦିର ପାଇଁ ବି ସେଇ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଆଇନ ଉପରେ କେହି ନାହାନ୍ତି। ଆର୍ମସ ଆକ୍ଟ 1958କୁ ରାଜ୍ୟ ସରକାର ମାନିବାକୁ ବାଧ୍ୟ। ସେତେବେଳେ ବି କହିଥିଲି, ଏବେ ବି କହିବି, ଆଉ ବର୍ତ୍ତମାନ ଏନ୍ଏମ୍ଏ ବି ସେଇ କଥା ବର୍ତ୍ତମାନ କହିଦେଇଛନ୍ତି। କାମ କରନ୍ତୁ, ସୌନ୍ଦର୍ଯ୍ୟକରଣ କରନ୍ତୁ, ବିକାଶ କାର୍ଯ୍ୟ କରନ୍ତୁ, କିନ୍ତୁ ଆଇନ ପରିଧି ଭିତରେ ରହିକି କରନ୍ତୁ। ଏଇଟା ସ୍ପଷ୍ଟ ଭାବରେ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ବହୁତ ଦୁଃଖର କଥା, ଯଦି ଏତେ ଜିଦ୍ଦ ହେଇନଥାନ୍ତା, ଯଦି ପାଠ ପଢ଼ିକି କରିଥାନ୍ତେ, ଯଦି ଆର୍ମସ ଆକ୍ଟ 1958ର ବିଭିନ୍ନ ପକ୍ଷକୁ ବୁଝିକି କରିଥାନ୍ତେ, ଯଦି ଏଏସ୍ଆଇର ମତାମତ ଶୁଣିକି କରିଥାନ୍ତେ, ତାହେଲେ ଏଇ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ରିସେପସନ୍ ସେଣ୍ଟର କରିବା ପାଇଁ, ଏତେ ଟଙ୍କା ନଷ୍ଟ ଆମର ହେଇନଥାନ୍ତା। ତ ମୁଁ ଭାବୁଛି ଏଇଟା ଏଇ ଯେ ଆମର ଷ୍ଟେଟ୍ ଏକ୍ସଚେକରରୁ ଟଙ୍କା ଗଲା, ଯେଉଁ ନଷ୍ଟ ହେଲା, ଏବେ ଯେ ବର୍ତ୍ତମାନ ଭଙ୍ଗାଯିବ, ପୁଣି ରିଲୋକେଟ୍ ହେବ, ୟା ପାଇଁ କିଏ ଦାୟୀ? ଏଇଟା ରାଜ୍ୟ ସରକାରକୁ ମୋତେ ଲାଗୁଛି 4.5 କୋଟି ଓଡ଼ିଶାବାସୀକୁ ଏଇ କଥା କହିବାକୁ ହିଁ ପଡ଼ିବ। ବର୍ତ୍ତମାନ ସବୁ ଜିନିଷ ମୁଁ ଭାବୁଛି ସ୍ପଷ୍ଟ ହେଇଯାଇଛି। ଆଗାମୀ ଦିନରେ ସୁନ୍ଦର ଭାବରେ କାର୍ଯ୍ୟ ହଉ, ଆଇନକୁ ଦେଖିକି କାର୍ଯ୍ୟ ହଉ। ଯେଉଁ ମିନିଟ୍ସ ଆସିଛି, ଏଇଟା ସମସ୍ତେ ଆମେ ଦେଖିଲୁ। ଇଏ ମିନିଟ୍ସରେ ସୁପାରିଶ ଦେଇଛନ୍ତି ଆଉ କହିଛନ୍ତି ଯେ ଆପଣ ସ୍ୱତନ୍ତ୍ର ଏନ୍ଓସି ନିଅନ୍ତୁ।
ତା ମାନେ ହେଲା DPR ଯେଉଁଟା ସବମିଟ୍ ହେଲା, ତାକୁ ଆଉ ଥରେ ରେକ୍ଟିଫାଇ କରନ୍ତୁ, ସୁଧାର ଆଣନ୍ତୁ ଆଉ ତାପରେ ପୁଣି NOC ପାଇଁ ଆପ୍ଲାଏ କରନ୍ତୁ। ତ ରାଜ୍ୟ ସରକାର ଯେଉଁ ଆଇନ ଅଛି, ଯେଉଁ ପ୍ରକ୍ରିୟା ଅଛି, ତାକୁ ଦେଇକି ଯିବାକୁ ବାଧ୍ୟ। ଆଉ ବର୍ତ୍ତମାନ ପୁଣି DPRଟାକୁ ରିଭାଇଜ୍ କରିବେ, NOC ପାଇଁ ଆବେଦନ ଦେବେ। ପୁଣି ସବୁ ଜିନିଷ ଦେଖିଲା ପରେ ASI ତାଙ୍କର ମତାମତ ଦେବେ, NMA ତାଙ୍କର ମତାମତ ଦେବେ। କିନ୍ତୁ ମୁଁ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଏଇ ଯୁଦ୍ଧରେ, ମୁଁ କହିବି ଧର୍ମ ଯୁଦ୍ଧରେ ହାତ ମିଳେଇକି ଚାଲିଛନ୍ତି, ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ନତମସ୍ତକ। ଧର୍ମର ଜୟ ହେଇଛି, ସତ୍ୟମେବ ଜୟତେ।